ଆସୁଛି ଓଡ଼ିଆମାନଙ୍କ ବଡ଼ ପର୍ବ ରଜ। ଆଉ ରଜ ପାଇଁ ସଜେଇ ହେଲାଣି ସାରା ରାଜ୍ୟ। ତେବେ ପ୍ରତିବର୍ଷ ରଜକୁ ଆହୁରି ବେଶୀ ଆକର୍ଷଣୀୟ କରିବା ପାଇଁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଭେଟିଦିଏ ନୂଆ ନୂଆ ସିନେମା। ରଜ ବୁଲାବୁଲି ସହ ସିନେମା ଦେଖାର ଫୁଲ୍ ମଜା ଉଠାଇଥାନ୍ତି ଦର୍ଶକେ। ତେବେ ଓଡ଼ିଶାର କିଛି ବଡ଼ ବଡ଼ ପର୍ବକୁ ପ୍ରଯୋଜକମାନେ ଯେମିତି ଚାହିଁ ବସିଥାନ୍ତି ଦର୍ଶକମାନଙ୍କୁ ଭେଟି ଦେବାକୁ କିଛି ନୂଆ ନୂଆ ଚଳଚ୍ଚିତ୍ର। ନିଜ ଫିଲ୍ମକୁ ରଜରେ ରିଲିଜ୍ କରିବା ଲାଗି ପ୍ରଯୋଜକମାନଙ୍କ ଭିତରେ ଲଢ଼େଇ ହୁଏ। ସେଥିରେ କେବଳ ବଡ଼ ବଜେଟ୍ର ଏବଂ ବଡ଼ ଷ୍ଟାରକାଷ୍ଟର ଫିଲ୍ମଗୁଡ଼ିକ ସଫଳ ହୁଅନ୍ତି। ଅବଶ୍ୟ କିଛି ବର୍ଷ ହେଲା ଓଡ଼ିଆ ଫିଲ୍ମର କ୍ରେଜ୍ କମିଯିବା ସହିତ ରଜ ଲଢ଼େଇର ଉଷ୍ମତା ମଧ୍ୟ କିଛିଟା ଥଣ୍ଡା ପଡ଼ିଛି। ତେବେ ଭାଙ୍ଗି ଯାଉଥିବା ସେ ପୁରୁଣା ପରମ୍ପରା ଏଥର ଟିକିଏ ସଳଖି ଯିବା ଭଳି ମନେ ହେଉଛି। ଏଥର ରଜରେ ଆସିବାକୁ ଯାଉଛି ଲୋକଙ୍କୁ ବାନ୍ଧି ରଖିଲା ଭଳି ଓଡ଼ିଆ ସିନେମା। ଆଉ ଏହି ସିନେମାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି ଫିଲ୍ମ ଦୁନିଆର ସୁପରଷ୍ଟାର ମାନେ। ତେବେ ଏହି ଲୋକପ୍ରିୟ ତାରକାମାନଙ୍କୁ ନେଇ ଆସିବାକୁ ଯାଉଛି ଚାରୋଟି ଓଡ଼ିଆ ଫିଲ୍ମ, ଯାହାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ ବୋଲି ଚର୍ଚ୍ଚା ହେଉଛି। ତେବେ ଆସିବାକୁ ଯାଉଥିବା ଫିଲ୍ମଗୁଡ଼ିକ ହେଉଛି ପାବାର, ଚନ୍ଦ୍ରବଂଶୀ, କୁହୁଡ଼ି ଏବଂ 7 ତାରିଖରେ ରିଲିଜ୍ ହୋଇଯାଇଛି ଫିଲ୍ମ ଟିକେ ଟିକେ ଅଚିହ୍ନା ତୁ। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଛନ୍ତି ସ୍ୱରାଜ, ଶୁଭମ ଆଉ ଭୂମିକା। ତେବେ ରଜରେ ରିଲିଜ୍ ହେବାକୁ ଥିବା ସିନେମା ପାବାରରେ ବାବୁସାନ ଆଉ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ମିଳୁଥିବା ବେଳେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକଙ୍କୁ ଦେଖିବାକୁ ମିଳିବ ଫିଲ୍ମ ଚନ୍ଦ୍ରବଂଶୀରେ। ସେହିପରି ଅନୁଭବ ମହାନ୍ତିଙ୍କ ସହିତ ସୁପ୍ରିୟା ନାୟକଙ୍କୁ ଦର୍ଶକ ଦେଖିପାରିବେ ଫିଲ୍ମ କୁହୁଡ଼ିରେ। ତେବେ ଏହିସବୁ ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଦର୍ଶକେ। Bureau report, News 95 Odia.